ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ। ମୁହଁ ଭିତରେ ତୋର କେତେ ମାଟି? ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଗୋପପୁରରେ ଏକ ପରେ ଏକ ଏମନ୍ତ ଅଦ୍ଭୁତ ଘଟଣାମାନ ଘଟିବାର ଦେଖି ନନ୍ଦରାଜା ବଡ଼ ଚିନ୍ତିତ ହେଲେ। ହୁଏତ ଏ ସ୍ଥାନର କିଛି ଦୋଷ ଅଛି। ବସତି ଅନ୍ୟ ଏକ ସ୍ଥାନକୁ ଉଠାଇ ନେଲେ କେମିତି ହୁଅନ୍ତା? ସେ ଏ ବିଷୟରେ ବିଶିଷ୍ଟ ପୁରବାସୀମାନଙ୍କ ସହ ଆଲୋଚନା ଆରମ୍ଭ କଲେ। ଉତ୍ତମ ସ୍ଥାନଟିଏ ନିରୂପଣ କରିବା ଦିଗରେ ମଧ୍ୟ ସନ୍ଧାନ ଚାଲିଲା। ଏଣେ ଦୁଇ ମାତା ଯଶୋଦା ଏବଂ ରୋହିଣୀଙ୍କ ଚିନ୍ତାଭାର ମଧ୍ୟ ବଢ଼ିବାକୁ ଲାଗିଲା। କାରଣ କ୍ରମେ କ୍ରମେ ଦୁଇ ଭାଇ କୃଷ୍ଣ ଏବଂ ବଳରାମକୁ ଅକ୍ତିଆରରେ ରଖିବା ପ୍ରାୟ ଅସମ୍ଭବ ହେଲା। ସେ ଦୁହିଁଙ୍କ ଦୁଷ୍ଟାମି ବଢ଼ି ଚାଲିଲା। କେହି ସେମାନଙ୍କୁ ଧରିବାକୁ ଚେଷ୍ଟା କଲେ ପବନ ଗତିରେ ସେମାନେ ଖସି ଯାଉଥିଲେ। ଆଉ ଯେତେବେଳେ ସେ ଦୁହେଁ ଲୁଚୁଥିଲେ, ସେତେବେଳେ ଗୋପପୁରର ସବୁଠାରୁ ବିଚକ୍ଷଣ ସନ୍ଧାନୀ ବା ଗୁପ୍ତଚର ପକ୍ଷରେ ମଧ୍ୟ ସେମାନଙ୍କୁ ଖୋଜି ବାହାର କରିବା ସମ୍ଭବପର ହେଉନଥିଲା। ପ୍ରାସାଦର ଅନ୍ଦିକନ୍ଦି ସେମାନେ ଦେଖି ନେଇଥାନ୍ତି। ଶସ୍ୟ ଭଣ୍ଡାର, ଗୋଶାଳା, ବ୍ୟାପକ ଫୁଲ ଓ ଫଳ ବଗିଚା ଭିତରେ କେଉଁଠି ରହିଛି ଶିଳାସ୍ତୂପ, କେଉଁଠି ଉଇ ହୁଙ୍କା, କେଉଁଠାରେ ରହେ ଶଶକ ପରିବାରଟିଏ, କେଉଁଠି ବା ସନ୍ଧ୍ୟାବେଳେ ଦଳେ ବିଲୁଆ ଦିଅନ୍ତି ହୁକେ ହୋ ଧ୍ୱନି। ପୁଷ୍କରିଣୀର ସଫେଦ ପାହାଚ ଶ୍ରେଣୀରେ କେତେ ତଳକୁ ଗଲେ ହାତ ପାଆନ୍ତାକୁ ଆସିଯିବେ କୁନି କୁନି କଇଁ ଫୁଲମାନେ, କେଉଁଠି ଭାସମାନ ମସୃଣ କଚ୍ଛପ କେତୋଟି, ଏସବୁ ଜ୍ଞାନ ଥାଏ ଦୁହିଁଙ୍କ ନଖଦର୍ପଣରେ। କେବଳ ନନ୍ଦରାଜାଙ୍କ ଉଆସ ବା ବଗିଚା ଭିତରେ ଯଦି ସେମାନଙ୍କ ଦୁଷ୍ଟାମି ସୀମାବଦ୍ଧ ରହୁଥାନ୍ତା, ତେବେ ଚିନ୍ତାର ବିଶେଷ କାରଣ ନଥିଲା। କିନ୍ତୁ ସେ ଦୁହେଁ ତ ଏମିତି ଆଚରଣ କରୁଥିଲେ ଯେମିତିକି ସାରା ଗୋପପୁର ସେମାନଙ୍କ ଖେଳଘର। ସତେ ଅବା ସବୁ ପରିବାରର ରୋଷେଇ ଘର ଓ ଖଳାଘର ଉପରେ ସେ ଦୁହେଁ ହିଁ ସମ୍ରାଟ। କେବେ କାହା ଘର ପାତ୍ର ଭିତରୁ ଲହୁଣୀତକ ଅଦୃଶ୍ୟ ହୋଇଯାଉଥିଲା ତ ଆଉ କାହା ଘର ଦୁଧ ଭାଣ୍ଡରୁ ଉଡ଼ିଯାଉଥିଲା ବହଳ ସର। ଖାଲି ଦୁଇ ଭାଇଙ୍କ ଭିତରୁ କେହି ଯେ ଅନ୍ୟକୁ ଧରା ପକାଇଦେବ ନାହିଁ ସେତିକି ନୁହେଁ, ସାରା ଗୋପପୁରର ସବୁ ବାଳକ ଯେମିତି ସେମାନଙ୍କ ଦେହରକ୍ଷୀ ବନିଯାଇଥିଲେ। କୃଷ୍ଣ ବଳରାମଙ୍କ ନୀତିଦିନିଆ ଚୋରି କାମରେ ସେମାନଙ୍କର ଥିଲା ଅକୁଣ୍ଠ ସହଯୋଗ। ଦିନେ ଖରାବେଳେ ରାଣୀ ଯଶୋଦା ଦେଖିଲେ ତାଙ୍କୁ ଭେଟିବାକୁ ଆସୁଛନ୍ତି ଦଳେ ପଡ଼ୋଶୀ ମହିଳା। ସେଥିରେ ବା ଆଶ୍ଚର୍ଯ୍ୟ କ'ଣ? ସେମାନେ ରାଣୀଙ୍କୁ ବହୁତ ଶ୍ରଦ୍ଧା କରନ୍ତି, ନିଜ ନିଜ ସୁଖ ଦୁଃଖ ତାଙ୍କୁ ଜଣାନ୍ତି। କିନ୍ତୁ ଯଶୋଦା ଲକ୍ଷ୍ୟ କଲେ ଆଜି ସେମାନେ ଆସୁଛନ୍ତି ବଡ଼ ସଙ୍କୋଚ ଭରେ। ଆସ ଆସ ମୋ ଭଉଣୀମାନେ, ସଭିଏଁ କାହିଁକି ବଡ଼ ଗମ୍ଭୀର ଦିଶୁଛ? ଯଶୋଦା ସେମାନଙ୍କୁ ସ୍ୱାଗତ କରିବା ଅବସରରେ କହିଲେ। ଆଗନ୍ତୁକାମାନଙ୍କ ଭିତରେ ଯିଏ ରାଣୀଙ୍କର ସଖୀ ଭଳି, ସେ ପ୍ରଥମେ କହିଲେ, ତୁମକୁ ବା କାହିଁକି ଗୋପନ ରଖିବୁ? ବଡ଼ ହଇରାଣ କରୁଛନ୍ତି ତୁମର ପିଲା ଦୁଇଟି, ବଳରାମ ଏବଂ କୃଷ୍ଣ। ବରଂ କହିବି କୃଷ୍ଣ ଓ ବଳରାମ, କାରଣ ସାନ ହେଲେ ବି କୃଷ୍ଣ ହିଁ ଦୁଷ୍ଟାମିରେ ବଡ଼କୁ ବଳି ଓସ୍ତାଦ। ଦୁଷ୍ଟାମି? ଯଶୋଦା ଟିକିଏ ବିସ୍ମୟ ପ୍ରକଟ କଲା ଭଳି କଣ୍ଠରେ ପଚାରିଲେ। ଯଦିଓ ଏ ଅଭିଯୋଗରେ ଅବିଶ୍ୱାସ କରିବାର କାରଣ ନଥିଲା। ଦୁଷ୍ଟାମି ରାଣୀମା, ପ୍ରବଳ ଦୁଷ୍ଟାମି, କହିଲେ ଆଉ ଜଣେ। ଦୁଷ୍ଟାମି ବୋଲି ଦୁଷ୍ଟାମି, ଅସରନ୍ତି ତାର ତାଲିକା, ତୃତୀୟା କହିଲେ। ଗୋପପୁରର ଇତିହାସରେ ଏମିତି ଦୁଷ୍ଟାମିର କୌଣସି ନଜିର ନାହିଁ, ଜଣେ ପ୍ରବୀଣା ଜଣାଇଲେ। ଏହାପରେ ସଭିଏଁ ସମସ୍ୱରରେ ନିଜ ନିଜ ଅଭିଯୋଗର ବର୍ଣ୍ଣନା ଦେବାକୁ ଆରମ୍ଭ କରନ୍ତେ ରାଣୀ ସେମାନଙ୍କୁ ତୁନି ପଡ଼ିବାକୁ ଇଙ୍ଗିତ ଦେଇ କହିଲେ, ବୁଝୁଛି ବୁଝୁଛି ମୋ ଭଉଣୀମାନେ, ଏ ଦୁଇ ଦୁଷ୍ଟ ପିଲା ତୁମ ଘରଟିମାନର ଦୁଧ, ଲହୁଣୀ, ସର, ଛେନା, ଦହିକୁ ଲୁଟି ଚାଲିଛନ୍ତି। ଆଚ୍ଛା, ପାତ୍ରତକ ତଳେ ନ ରଖି ଝୁଲାଇ ରଖିଲେ କେମିତି ହୁଅନ୍ତା? ଯେମିତି ସେମାନଙ୍କ ହାତ ନ ପାଇବ। ରାଣୀମା, ଆମେ କ'ଣ ସେ କୌଶଳ କରିନାହୁଁ? କିନ୍ତୁ ସେଥିରେ ବି ଆମେ ହୋଇଛୁଁ ନିଷ୍ଫଳ। ଏକ ସାଥିରେ ଅନେକ କହି ଉଠିଲେ। ମୁଁ ବଡ଼ ବିସ୍ମିତ, କହିଲେ ଯଶୋଦା। ଆମେ କ'ଣ କମ୍ ବିସ୍ମିତ? କହିଲେ ଆଗନ୍ତୁକାମାନେ। ଯଶୋଦାଙ୍କ ମୁହଁ ହଠାତ୍ ଉଜ୍ଜ୍ୱଳ ତଥା କିଞ୍ଚିତ୍ ଉତ୍ତେଜିତ ଦେଖାଗଲା। ସେ ଚାପା କଣ୍ଠରେ କହିଲେ, ହେଇଟି ଆସୁଛି ସେ ମହାଦୁଷ୍ଟ। ତୁମେମାନେ ସତର୍କ ରୁହ। ମୁଁ ତାକୁ ତୁମ ଆଗରେ ଦଣ୍ଡ ଦେବା ବେଳକୁ ସେ ଯେମିତି ପଳାଇ ଯାଇ ନପାରେ। ଆମ ଦୁହିଁଙ୍କୁ ତୁମେମାନେ ଚକ୍ରାକାରରେ ଘେରି ରହିବ। ବାରନ୍ଦାରୁ କୁନି କୃଷ୍ଣ ଦୌଡ଼ି ଦୌଡ଼ି ଆସୁଥିଲେ। ମୁଣ୍ଡରେ ଖୋସା ହୋଇଥାଏ ଗୋଟିଏ ମୟୂର ପୁଚ୍ଛ, ଅଣ୍ଟିରେ ସୁନାର ଟିକି ଟିକି ଘଣ୍ଟି। ଦୁଇ ହାତ ତୋଳି ସେ ଆସୁଥିଲେ ମା ତାଙ୍କୁ କୋଳ କରିନେବ ବୋଲି। କିନ୍ତୁ ଯଶୋଦା ମୁହଁ ଭାରି କରି ଠିଆ ହୋଇଥାନ୍ତି, ଦୁଇ ହାତ ତାଙ୍କ ନିଜ ଅଣ୍ଟାରେ। କୃଷ୍ଣ ହାତ ତୋଳି ଆଶାୟୀ ଦୃଷ୍ଟିରେ ମାଙ୍କୁ ଅନାଇବା ସତ୍ତ୍ୱେ ଯଶୋଦା ଅଟଳ ରହିଲେ। ତତ୍କ୍ଷଣାତ୍ ସମସ୍ତ ମହିଳାଙ୍କ ହାତଟିମାନ ପ୍ରସାରିତ ହୋଇ ଆସିଲା କୃଷ୍ଣଙ୍କୁ ତୋଳି ନେବା ନିମନ୍ତେ। କୃଷ୍ଣ ଜଣଙ୍କ ପାଖକୁ ଦୌଡ଼ି ଯାଇ ହସିଦେଇ ପଳାଇ ଆସୁଥାନ୍ତି। ପୁଣି ସେ ଆଉ ଯୋଡ଼ିଏ ଉଦ୍ଗ୍ରୀବ ହାତ ଆଡ଼କୁ ଦୌଡ଼ି ଯାଇ ପୁଣି ଧରାଛୁଆଁ ନ ଦେଇ ଘୁଞ୍ଚି ଆସୁଥାନ୍ତି। ସେ ନିଜେ ହସୁଥାନ୍ତି ମଧୁର ଦୁଷ୍ଟାମୀର ହସ। ସଭିଏଁ ସେମାନଙ୍କ କଳକଳ ହସରେ ଅଟ୍ଟାଳିକା କମ୍ପାଇ ଦେଲେ। କୃଷ୍ଣ ଜଣ ଜଣକୁ ଛୁଇଁ ଦେଇ ନାଚି ନାଚି ଦୂରେଇ ଆସୁଥାନ୍ତି। ଯଶୋଦା ଚୁପଚାପ ଠିଆ ହୋଇ ଦେଖୁଥାନ୍ତି ସେ ଅପୂର୍ବ ଦୃଶ୍ୟ। କ'ଣ ହେଲା ଏ ନାରୀମାନଙ୍କର? କୁଆଡ଼େ ଗଲା ସେମାନଙ୍କର ଅଭିଯୋଗ? ବେଶ କିଛି ସମୟ ଅତିବାହିତ ହେଲା ସେ ଆନନ୍ଦର ଧରା ଅଧରା ଖେଳରେ। ଯଶୋଦା ଭୁଲିଗଲେ ପୁଅକୁ ଦଣ୍ଡ ଦେବାର କଠୋର ସଂକଳ୍ପ। ସେ ଯାଇ ତାକୁ ଉଠାଇ ନେଲେ। ମହିଳାମାନେ ଆହୁରି କିଛି ସମୟ ହାସ୍ୟରୋଳରେ ବିତାଇ ବାହୁଡ଼ିଗଲେ। ସେମାନେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲେ ସେ କଥା କେହି ସେମାନଙ୍କୁ ମନେ ପକାଇ ଦେଇଥିଲେ ସେମାନେ ନିଶ୍ଚୟ ବିମୂଢ଼ ବନିଯାଇଥାନ୍ତେ। ଝୁଲନ୍ତା ପାତ୍ରରୁ କେମିତି ଲହୁଣୀ ଅନ୍ତର୍ହିତ ହୋଇଯାଇପାରେ, ରାଣୀ ଯଶୋଦା ସେ ରହସ୍ୟ ଭେଦ କଲେ ଦିନକ ପରେ। ସେ ଦିନ ହିଁ ସେ ନିଜେ ହିଁ ପାତ୍ର ଝୁଲାଇ ରଖିବାର ବ୍ୟବସ୍ଥା କରିଥିଲେ। ସନ୍ଧ୍ୟା ହୋଇ ଆସୁଥାଏ। ଯଶୋଦା ସେଦିନ ଟିକିଏ ସହଳ ନଦୀରୁ ଲେଉଟି ଆସୁଥାନ୍ତି। ତାଙ୍କର ମନେ ହେଲା ରୋଷେଇ ଘର ପାଖ କୋଠରୀରେ ଯେମିତି କିଛି ଗୋଟାଏ ଘଟୁଛି। ମୃଦୁ ପଦପାତରେ ଯାଇ ସେ ଅଳ୍ପ ଖୋଲାଥିବା ଝରକା ବାଟେ ଭିତରକୁ ଦୃଷ୍ଟି ଦେଲେ। ଯାହା ଦେଖିଲେ ସେ ଦୃଶ୍ୟ ସେ କଳ୍ପନା କରିପାରିନଥାନ୍ତେ। 5 ଜଣ ପିଲା, ଜଣକ ଉପରେ ଆଉ ଜଣେ ହାମୁଡ଼ି ହୋଇ ରହିଛି। ସବା ଉପରେ କୃଷ୍ଣ ଲହୁଣୀ ଆତ୍ମସାତ୍ କରିବାରେ ବ୍ୟଗ୍ର। ଯଶୋଦା ଅବାକ୍ ହୋଇ ଦେଖୁଥାନ୍ତି। କିନ୍ତୁ ସେମାନଙ୍କର କୌଶଳ ଜଣାପଡ଼ିଗଲାଣି ବୋଲି ବୁଝିପାରି କୃଷ୍ଣ ତଳକୁ ଡେଇଁ ପଡ଼ିଲେ। ତତ୍କ୍ଷଣାତ୍ ସଭିଏଁ ସିଧା ହୋଇ ଥରେ ଝରକା ଆଡ଼େ ଅନାଇ ଦେଇ ଆଖି ପିଛୁଳାକେ ଅଦୃଶ୍ୟ ହୋଇଗଲେ। ଟିକିଏ ପରେ ବଳରାମ ଦୌଡ଼ି ଦୌଡ଼ି ଆସି ଯଶୋଦାଙ୍କୁ କହିଲେ, କୃଷ୍ଣ ଟେଳାଏ ମାଟି ଗିଳି ଦେଇଛି, ଯେହେତୁ ତା ଲହୁଣୀ ଖାଇବା ନୋହିଲା। ଆଜି ତା କପାଳରେ ମାଡ଼ ଅଛି। କହି ଯଶୋଦା ସଙ୍ଗେ ସଙ୍ଗେ ଯାଇ କୃଷ୍ଣଙ୍କୁ ଠାବ କଲେ। ଖୋଲ ମୁହଁ। ସେ ଆଣ୍ଠୁମାଡ଼ି ବସି କୃଷ୍ଣଙ୍କୁ ବାମ ହାତ ବେଷ୍ଟନୀରେ ଧରି ରଖି ଧମକ ଦେଇ କହିଲେ। କିନ୍ତୁ କୃଷ୍ଣ ତାହା କଲେ ନାହିଁ। କଅଁଳା ଗାଲ ଦୁଇଟି ଫୁଲି ରହିଥାଏ। କେତେ ମାଟି ତୋ ମୁହଁ ଭିତରେ? ପଚାରି ଯଶୋଦା ଡାହାଣ ହାତରେ ତାଙ୍କ ଦୁଇ ପାଖ ଗାଲ ଚିପିଦେଲେ। କୃଷ୍ଣଙ୍କ ମୁହଁ ଖୋଲିଗଲା। ରାଣୀ ମୁହଁ ଭିତରକୁ ଅନାଇଲେ।
ତାଙ୍କ ଦୁଇ ହାତ ଶିଥିଳ ହୋଇଗଲା। ସ୍ତମ୍ଭୀଭୂତା, ନିର୍ବାକ ହୋଇ ସେ ବସି ରହିଲେ। ସେ ଜାଣିବାକୁ ଚାହୁଁଥିଲେ ପୁଅ ମୁହଁ ଭିତରେ କେତେ ମାଟି। କିନ୍ତୁ ଏହା ସେ କ'ଣ ଦେଖୁଛନ୍ତି? ଟିକି ପୁଅର ମୁହଁ ଭିତରେ ସତେ ଯେମିତି ସୂର୍ଯ୍ୟ, ଚନ୍ଦ୍ର, ଅଜସ୍ର ନକ୍ଷତ୍ର ସମ୍ବଳିତ ସମଗ୍ର ବ୍ରହ୍ମାଣ୍ଡ। ସେ ଅସୀମ ଆକାଶ ଭିତରେ କେତେ ମେଘମାଳା, କେତେ ବଜ୍ର ଓ ବିଜୁଳିର ଖେଳ! ମାତ୍ର ଗୋଟିଏ ମୁହୂର୍ତ୍ତ। ସେ ଦୃଶ୍ୟ ଉଭେଇଗଲା କୃଷ୍ଣଙ୍କ ଖିଲିଖିଲି ହସ ଭିତରେ। ତାଙ୍କୁ କୁଣ୍ଢାଇ ଧରି ଯଶୋଦା ଚେତା ହରାଇଲେ।